ତ ଫ୍ରେଣ୍ଡସ୍, ଏଇଟା ଆମେ ଅଛୁ ବାହାରେ, ମା ଘର ଆସିଛନ୍, ତ ବାହାରକେ ଆସିଛନ୍ ଜଗି। ମା, ବାପା, ନାନୀ ଆର୍ ବାବୁ ଆସିଛନ୍, ତ ସେଥିର୍ଲାଗି ବାହାରକେ ଆସିଛନ୍, ଜଗିଛୁ। କେତେ ଦୂର ଆସିଲେ ନା ଯେ କିଏ ଦେଖିଛୁ। ମୋକେ ଯେନ୍ତା ଲାଗିଗଲା ନା ଯେ ହସା ଲାଗିଯାଉଛେ, ଖୁସି ଲାଗିଯାଉଛେ। ଆସ୍ମେ କି ନି ବୋଲି ଭାବୁଥିନି କି ନି, ହେଥିର୍ଲାଗି ଖୁସି ଲାଗିଯାଉଛେ। ଅଚାନକ ସେ ଏବେ ଫୋନ୍ କନି ଯେ ଆସୁଛୁଁ, ତମର ପାଖକେ ଆସ୍ନୁ ନା ବେନେ କିନି, ତ ହେଥିର୍ଲାଗି ମୁଇଁ ବାହାରକେ ଆସିଛେ। ନନୁ ଆର୍ ମୁଇଁ ଆସିଛେ। ମୋ ନନୁ ତ ରଡ଼ି ଦଉଛେ ପୁରା। ଆର୍ ମୁଇଁ ଆଜି କିଛି କାମ ନି କରବାର୍। ତ ଗାଡ଼ି ଫକ୍ସ ପଡୁଛେ, ହେଟା ପଡୁଛେ କି ନି, ହେଟା ଆସୁଛନ୍ ନା, ହେଟା ନା। ମୁଁ ଖୋଇଛେ ମିଠା। ଦେଖ, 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 ହେଟା ହେ ଗାଡ଼ି ଦିଶୁଛେ ଯେ ଲାଇଟ୍ ଫକ୍ସ ପଡଲା ନା ହେଟା ନା। ମତେ ଖୁବ୍ ଖୁସି ଖୁସି ଲାଗିଯାଉଛେ ପୁରା। ଡେହୁଆଇ ଲାଗିଯାଉଛେ। ଆଜକେ ଖୁସି। ଆମ ଘରକେ ନା ମୋର୍ ମା ବାପା ନାନୀ ମାନେ କିଏ ବି ନି ଆସନ୍, ମୁଇଁ ଖାଲି ଗୋଟେ ଲୋକ ଯାଏସି। ତ ଆଜି ଆସିଛନ୍ ବେଲେ ମୁଇଁ ଖୁବ୍ ଖୁସି ଲାଗୁଛେ। ଆସନ୍ ଆର୍ ସାଙ୍ଗେ ସାଙ୍ଗେ ପଲାସନ୍। ଆଜି ବି ଏବେ ଆସ୍ମେ ଆର୍ ସକାଲେ କେ ଜାନେ ପଲାମେ ବାଲା ଲାଗୁଛେ। ଆସନେ ନା, ଆସନେ ନା, ଆସନେ ନା, ଆସନେ ନା, ଆସନେ ନା। ଆସ ରେ। ଆସନେ ନା।
ମୁଇଁ ଗହମକେ ଆନି ଦେଇଥିଲି, ଆଜି ମୁଁ ବୋଲିଥିଲେ ନି ଆର ବାତ୍ୟା ଲାଗି ଯିମୁ।
ଗଞ୍ଜା ଫୁଲ ତ ମନେ ବି ଫୁଟିଛି।
ହଁ ଏ।
ଗଞ୍ଜା ଫୁଲ ଅଛି। କେ ହେଲି?
ତ ଫ୍ରେଣ୍ଡସ୍ ଦେଖ, ଆସନେ ରାତିନେ ସକାଲୁନ୍ ପଲଉଛନ୍। ଯେବେ ବି ଆମ ଘରେ ଯିଏ ବି ଆସନ୍, ତ ରାତି ଆସନ୍ କି ସନ୍ଧ୍ୟା ବେଲେ ଆସ୍ମେ, ତାର୍ ଆର ଦିନେ ସକାଲେ ପଲାମେ, କି ଯେବେ ସକାଲେ ଆସ୍ମେ ବେଲେ କିନି ସନ୍ଧ୍ୟା ବେଲେ ପଲେଇ ଯିବେ, ହେନ୍ତା ହେସି। ଏଇଟା ରବିବାର ଦିନେ ଆସିଥିନେ, ତ ଆଜି ଯାଉଛନ୍ ସୋମବାର ଦିନେ ଆଜି ସକାଲୁନ୍। ଆର୍ ଆଜି ଦେଖ କେନ୍ତା ପାଗ୍ କରିଛେ ପୁରା। ଆଜି ନା ସେ କାଣା କି ଏଇଟା କାଣା ହେଇଛେ, କୁହୁଡ଼ି ହେଇଯାଇଛେ। ତ ପୁରା ଆଜି ଖୁବ୍ ଥଣ୍ଡା ଲାଗୁଛେ, ପୁରା ଅତ୍ୟାଚାର ଥଣ୍ଡା ଲାଗୁଛେ କୁହୁଡ଼ି ଲାଗି। ପୁରା କୁହୁଡ଼ି ପୁରା ଦିଶବାର୍ ଏକାନି, ବାହାରେ କିଛି ବି ନି ଦିଶବାର୍। ଆର ମା ଘର ଆସିଲା ପରେ ଆର୍ ମୁଇଁ କିଛି ଭିଡ଼ିଓ ବନେଇ ନି ପାଇଥିନା, ରନ୍ଧାବଢ଼ା କରିଥିନି। ଆର୍ ରନ୍ଧାବଢ଼ା କରବାର୍ ଭିତରେ ଆମର ଗ୍ୟାସ୍ ବି ଆଜି ସରିଯାଇଥିଲା କାଲି, ତ ସେଥିର୍ଲାଗି ନା ମୁଇଁ ଆର୍ କିଛି ବି ନି ଦେଖେଇଥି ଆପଣମାନଙ୍କର ସାଙ୍ଗେ। ଆର କିଏ ଗୁଟେ ଘରକେ ଆସ୍ବା ବେଲେ ଭିଡ଼ିଓ ବନେଇ ନି ହେ, ତାର୍ ସାଙ୍ଗେ ତ କଥା ହେଇ ହେଇ ଟାଇମ୍ ପଲେଇ ଯାଏସି। ଆର୍ ମା ବାପା ଯେତେବେଲେ ଆସିଥିବେ, ନାନୀ ଆସିଥିବା ବେଲେ ତ ଖୁବ୍ କଥା ହେବାର୍ ହେସି। ହେଲେ ଆମେ ଖୁବ୍ କଥା ବି ନି ହେଇ। ହେଲେ ନା କାଣା ହେଲା କି ରନ୍ଧାବଢ଼ା କରବାର୍ ଥି ମୁଇଁ କିଛି ବି ଷ୍ଟାର୍ଟ ନି କରିଥି। ତାର୍ ରନ୍ଧାବଢ଼ା କରବାଟା ମୁଇଁ ଆସ୍ମେ କି ନି ବୋଲିକରି ଜଗି କରି ଏକା ମା ଘର୍ ମେଡ଼ିକାଲ୍ ଆସିଥିନେ, ତ ପଲାବାର୍ କଥା ଭାନିପାଟଣାନୁ। ତ ତାର୍ ପରେ ନା କାମ୍ ଇଆଡ଼େ ଟିକେ ଚାଲ ଯଉଁ ବୋଲିକରି ଆସ୍ନେ, କାମ୍ ଟିକେ ବି ଥିଲା, ତ ସେଥିର୍ଲାଗି ଭାଗି ଆସ୍ନେ। ମୁଇଁ ଫୋନ୍ କରୁଛେଁ, ଫୋନ୍ ବି ନି ତାଙ୍କର୍ ଉଠଉନିଥି, ଆସୁଛନ୍ କି ନି ବୋଲି ମୁଇଁ ଜାନିନିଥି। ତ ରନ୍ଧାବଢ଼ା କିଛି ନି କରିଥି, ସେମାନେ ଆସ୍ଲା ପରେ ରାନ୍ଧ୍ନି, ତ ହେଥିର୍ଲାଗି କିନି ଖୁବ୍ ଲେଟ୍ ହେଇଗଲା। ହେଥିର୍ଲାଗି ମୁଇଁ ଆର୍ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ଆଜି ଛୋଟଟା ଭିଡ଼ିଓ ଆପଣମାନକେ ଦେଇଛେଁ। ଯଦି ଆଜିର ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆରୁ ଆଜି ମୁଇଁ ଭିଡ଼ିଓ ଟିକେ ସ୍ଲୋରେ ଦେଇଛେଁ, ଟିକେ ପରା ଭିଡ଼ିଓ ଅଛି, ତ ଭଏସ୍ ଓଭର୍ ନି ହେଇଥିତା, ଭଏସ୍ ଓଭର୍ ତ ଦିନି ହି ଆପଣମାନେ ଜାନିଛନ୍, ତ ସେଥିର୍ ଲାଗି ନା ମୁଇଁ କିନି ଏଇଟା ସ୍ଲୋ କରିଦେଇଛେଁ ଭିଡ଼ିଓକେ। ଆର୍ ଦେଖ, ଇନେ ପୁରା କେତେ କୁହୁଡ଼ି ହେଇଛେ, କିଛି ବି ନି ଦିଶବାର୍ ପୁରା। ଯାହା ଯେନ୍କେ ଗଲେ ସେନ ସାମାନ ଦିଶୁଛେ ନା ନି ହେଲେ ଏତେ କୁହୁଡ଼ି ହେଇଥିଲା ଆର୍ ଏତେ ଥଣ୍ଡା ଲାଗୁଛେ ନି କହରେ ବୁଆ, ପୁରା ଥଣ୍ଡା ଯେନ୍ତା ଲାଗୁଛେ। ତ ସବୁ ଆପଣମାନକେ ଟିକେ ଟିକେ ସେୟାର କରିଦେଇଛେଁ। ଆର୍ ଏଇଟା ଟାଇମ୍ ହେଇଯାଇଥିଲା ନା 7:30, 8 ବାଜି ଯାଉଥିଲା ନା, ମାତ୍ର କିନି ଏନ୍ତା ପାଗ୍ କରିଥିଲା ପୁରା। ଏବେ ଟିକେ ଟିକେ ଖରା କଲା ଏଇଟା। ଆର୍ ଟିକେ ପରା ମା ଘରେ ରହିଗନେ କିନି ଗାଡ଼ି ଷ୍ଟାର୍ଟ ନି ହଉଥି, ତ ସେଥିର୍ ଲାଗି ନା ନି ଯାଇଥି। ତ ଏବେ ଟିକେ ଖରା କରିଛେ, 8, 8:30 ହେଇଯାଇଥିଲା ନା, ଏଇଟା 8:30 ହେଇଯାଇଥିଲା ନା। ତ ଏଇଟା ବାହାରନେ ଏବେ ଗଧା ପଧା କିଛି ନି କରବା, ଟିଫିନ୍ ପତର ବି କିଛି ନି କରି, ମୁଇଁ କିଛି ବି ବନେଇ ନି ଦି। ଥଣ୍ଡା ଯେନ୍ତା ଲାଗୁଛି ଯେ କିନି କେଟା ବନାବାକେ ବି ଇଚ୍ଛା ନି ଲାଗୁଥି, ତ ସେଥିର୍ ଲାଗି ନା ନି ବନେଇନା, ଖୋଲା ଏକା ତାଙ୍କେ ପଠାଲି। ଆର୍ ଖରା କରିଛି ଦେଖ, ଖରା କଲା ନା, ହେଲେ ବି ଥଣ୍ଡା ଲାଗୁଛେ। ଏଇଟା ବାବୁ ବି ଆସିଥିଲା, ମୁଇଁ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନି କରିପାରନି। ତାରପରେ ଏବେ ବାବୁ ଘର ଗଲା ପରେ ନନୁ କାଣା କରିଛି ଆପଣମାନେ ଦେଖୁନ୍ ଟିକେ।
ଦେଖ ନନୁ କେନ୍ତା କାନ୍ଦୁଛେ, ତାର ମାମା ଘର ଯେଇ ନି ପାରି ଯେ। ଦେଖ, ଛି ରେ, ଛିଙ୍ଗନ ବାହାରି ଗଲା ନ ରେ। ଦେଖ ଦେଖ କେନ୍ତା କାନ୍ଦୁଛେ, ତାର ନାନୀ ଘର ସମୟ ଯେଇ ନି ପାରଲା ଯେ। ଦେଖ କେନ୍ତା କାନ୍ଦୁଛେ ମୋର୍ ନନୁ, କେନ୍ତା କାନ୍ଦୁଛେ ମୋର୍ ନନୁ। ଦେଖ, ଛିଙ୍ଗନ ବାହାରି ଯାଉଛି ରେ ମୋ ଧନକେ। ଯିମୁ ଯେ ଗୋ ଧନ, ଯିମୁ ଆମେ, ଯିମୁ ବେନେ। ମୁଇଁ କେତେବେଲେ ଠକୁଛେ, ମୋ ଧନକେ ଠକୁଛେ କେ ମୁଇଁ? ଯିମୁ ବେନି ଯେ।
ଉପରେ ତ ଲେଖି ପାରୁନା କି?
ଉପରେ ଲେଖିଥିତୁ ଯେ ଧନ, ପେପର କିଏ ନି ଦେବା, କିଏ ପେପର?
ପେପର ସବୁ ଚିରି ଚିରି ନେଇଥିତୁ।
ହଏ ତ ପେପର କିଏ ସବମିଟ କରବା ସ୍କୁଲ ତି?
ଯା ତୁ ସ୍କୁଲ କେ।
ହେତକି ଦୂର ନୁ ଆର୍ ପାରେ ସ୍କୁଲ କେ ଆସମୁ କେଁ? ହେଥିରେ ତ ଏକ୍ଜାମ ସରିଲେ ଗୁଟେ ସଙ୍ଗେ ଯିମୁ ଯେ ଖୁବ୍ ଦିନ ରହିମୁ ମାମା ଘରତେ। କେତେ କାନ୍ଦି ଲାଗୁଛେ ରେ ମୋର୍ ଗେଲୁ କେ, କେତେ କାନ୍ଦି ଲାଗୁଛେ ରେ, ତାର ଭାଇ ପଲେଇ ଗଲା। ତ କାକେ ଖୁବ୍ ସୋର ଲାଗୁଛେ, କାକେ ଖୁବ୍ ସୋର ଲାଗୁଛେ? ହଏ ନ, କାକେ ଖୁବ୍ ସୋର ଲାଗୁଛେ? ଭାଇ କେ କି ମା କେ କି ଦାଦା କେ କି ନାନୀ କେ? ଏ ମା ରେ, ମୋ ଧନ ରେ। ଯିବୁ ମା, ମୋ ଧନ ଯିବା। ଏ ମା ରେ, ମୋ ଧନ କେତେ କାନ୍ଦଲା। ଏବେ ଯିବା ନା ମୋ ଧନ। ନି କାନ୍ଦ, ନି କାନ୍ଦ, ନି କାନ୍ଦ ମା, ଘର ଦୁଆର ସଫା କରିଦେସି। ଦେଖ, ଆମ ଘର ଦୁଆର କେନ୍ତା ପଡ଼ିଛେ, ନି ସଫା କରବାର୍ ତା, ଏବେ ସଫା କରବି, ତାରପରେ ଗାଧବି। ପେନ୍ ଗରମ କରିଛେ, ଆଜି ଖୁବ୍ ଥଣ୍ଡା ହଉଛେ ପୁରା, ତ ଗାଧବି ପଛେ।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓକୁ ମୁଇଁ ଇନେ ଏଣ୍ଡ କରସି। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ଟାଟା, ବାଏ। ନନୁର କାନ୍ଦବାରଟା ଦେଖ, କେନ୍ତା କାନ୍ଦୁଛେ ଫୁଲେଇ ହେଇକରି ପୁରା। ତାର ଭାଇକେ ମିସ୍ କରୁଛେ କି।